ଗଞ୍ଜାମ ଜିଲ୍ଲା କନିଷିହାଟସ୍ଥିତ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ପଞ୍ଚାୟତରେ ପିଇଓ କୋଟିଏ 37 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେରଫେର କରିଥିବା ଘଟଣାରେ ରବିବାର ସନ୍ଧ୍ୟାରେ ଗୋଳନ୍ଥରା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଙ୍ଗାପୁର ଗ୍ରାମର ସମୀର କୁମାର ମିଶ୍ର। ଅଭିଯୁକ୍ତଠାରୁ ଦୁଇଟି ମୋବାଇଲ ଓ ଗୋଟିଏ ଏଟିଏମ୍ କାର୍ଡ ପୋଲିସ ଜବତ କରିଛି। ସୂଚନା ଅନୁସାରେ, ରଙ୍ଗେଇଲୁଣ୍ଡା ବ୍ଲକ ନିକଟସ୍ଥ କେଲୁଆପଲ୍ଲୀ ପଞ୍ଚାୟତରେ ଗତ 2019ରୁ ସମୀର ମିଶ୍ର ପିଇଓ ଭାବେ କାର୍ଯ୍ୟ କରି ଆସୁଥିଲେ। ଗତ କିଛି ମାସ ମଧ୍ୟରେ ସମୀରଙ୍କର ଦୁଇ ଦୁଇ ଥର ବଦଳି ହୋଇଥିଲେ ମଧ୍ୟ କାର୍ଯ୍ୟଭାର ହସ୍ତାନ୍ତର କରୁନଥିଲେ। ଫଳରେ ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। 2023-24 ଅର୍ଥବର୍ଷ ଅଡିଟ୍ ସମୟରେ ବ୍ୟାଙ୍କ ଦେଖାଇଥିଲେ। ଉକ୍ତ ଖାତା ପ୍ରସ୍ତୁତ କରି ନୂତନ ପିଇଓ ସୁଶାନ୍ତ କୁମାର ପଟ୍ଟନାୟକ ଦେଇଥିଲେ। ସନ୍ଦେହ ହେବା ପରେ ସୁଶାନ୍ତ ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରିଥିଲେ, କିନ୍ତୁ ବାଲାନ୍ସ କମ୍ ରହିଥିଲା। ଏନେଇ ବିଡିଓ ବିଶ୍ୱଜିତ ରାୟଙ୍କୁ ସେ କହିଥିଲେ। ବିଡିଓ ତଦନ୍ତ କରିବା ପରେ ଗତ ଏକ ବର୍ଷ ଭିତରେ 1 କୋଟି 37 ଲକ୍ଷ ଟଙ୍କା ହେରଫେର ଓ ଆତ୍ମସାତ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ଏନେଇ ଗୋଳନ୍ଥରା ବିଡିଓ ବିଶ୍ୱଜିତ ବାବୁ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପିଇଓ ଓ ସରପଞ୍ଚଙ୍କ ନାଁରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ସନ୍ଧ୍ୟାରେ ପୋଲିସ ବ୍ଲକ ପରିସରରୁ ସମୀରକୁ ଉଠାଇ ନେଇ ଥାନାରେ ଜେରା କରିଥିଲେ। ରାତିରେ ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ଥାନାରେ ପହଞ୍ଚିଥିଲେ। ପିଇଓ ସମୀରକୁ ପଚରାଉଚରା କରିଥିଲେ। ଗତ ଏକ ବର୍ଷ ମଧ୍ୟରେ ଗ୍ରାମ ପଞ୍ଚାୟତର ପାଣ୍ଠି କେସ୍ ବ୍ଲକରୁ 76,63,899 ଟଙ୍କା, ପଞ୍ଚଦଶ ଅର୍ଥ କମିଶନ କେସ୍ ବୁକ୍ରୁ 90,94,537 ଟଙ୍କା ଓ ପଞ୍ଚମ ରାଜ୍ୟ ଅର୍ଥ କମିଶନ କେସ୍ ବୁକ୍ରୁ 19,94,235 ଟଙ୍କା ସେଲ୍ଫ ଚେକ୍ରେ ସରପଞ୍ଚଙ୍କ ଦସ୍ତଖତ ମାଧ୍ୟମରେ ତୁଳୁସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇଥିବା ପୋଲିସ ଜାଣିବାକୁ ପାଇଛି। ରବିବାର ବେଲୁଆପଲ୍ଲୀ କାର୍ଯ୍ୟାଳୟରୁ ଗୋଲନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ତଦନ୍ତକାରୀ ଅଧିକାରୀ ସିଲୁ ଧଳ ଓ ପୋଲିସ କର୍ମଚାରୀ ଚଢ଼ାଉ କରି ତିନୋଟି କେସ୍ ବୁକ୍, ଦୁଇଟି ବ୍ୟାଙ୍କ ଖାତା, ବ୍ୟାଙ୍କ ଷ୍ଟେଟମେଣ୍ଟ ଓ ଅନ୍ୟ କାଗଜପତ୍ର ପୋଲିସ ଜବତ କରିଛି। ରବିବାର ଅପରାହ୍ନ ସମୀରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।